ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମଧ୍ୟ ଶ୍ରାଦ୍ଧ ଦିବସ। ଏନେଇ କନ୍ଧମାଳ ଜଲେଶପଟା ସ୍ଥିତ ଚକାପାଦ ଆଶ୍ରମ ସହିତ ପୁରୀ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିରାଡ଼ମ୍ବର ଭାବେ କୋଭିଡ ନିୟମକୁ ମାନି କେବଳ ବିଧିପୂର୍ବକ ପାଳନ ହେଉଛି ଶ୍ରାଦ୍ଧ ବାର୍ଷିକୀ। କୋଭିଡ ପାଇଁ ଆଶ୍ରମରେ ନାହାନ୍ତି ଅନ୍ତେବାସୀ, ସାଧୁସନ୍ଥ ଶୁଭେଚ୍ଛୁଙ୍କ ସମାଗମ ବି ନାହିଁ। ଶୁଭୁନି ଭଜନ କୀର୍ତ୍ତନ, ଖାଁ ଖାଁ ଲାଗୁଛି ଆଶ୍ରମ ପରିସର। ପ୍ରମୋଦ ଦଣ୍ଡସେନା ଅଛନ୍ତି ଆମ ସହିତ, ବାଲିଗୁଡ଼ା ପ୍ରତିନିଧି। ଏବଂ ପ୍ରମୋଦ, ଯଦି ଅନ୍ୟ ବର୍ଷ ବି ହେଇଥାନ୍ତା, ବାରମ୍ବାର ମୁଁ ଏଭଳିଆ କହୁଛି, ଜଲେଶପଟା ଆଶ୍ରମ, ଚକାପାଦ ଆଶ୍ରମ ବର୍ତ୍ତମାନ ଭଜନ କୀର୍ତ୍ତନରେ ଫାଟି ପଡ଼ୁଥାନ୍ତା, କିନ୍ତୁ ଆଜି ଗୋଟେ ସ୍ଥିତି ଅଲଗା। ସେଥିପାଇଁ ଶ୍ରାଦ୍ଧ ଦିବସ ଉପଲକ୍ଷେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧ ଦିବସ ପାଖରେ ଖୁବ୍ ଚୁପଚାପ ସହିତ ଶାନ୍ତଶିଷ୍ଟ ଭାବରେ କୁହାଯାଇପାରିବ, କେବଳ ହିଁ ଶ୍ରାଦ୍ଧ ଦିଆଯାଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ।
ହଁ ଇତିଶ୍ରୀ, ଦେଖନ୍ତୁ କି ଆଜି ଜଳେଶପଟ ଆଶ୍ରମରେ ଅନ୍ତେବାସୀ ମାନେ ବହୁତ ପାଳନ କରୁଛନ୍ତି।
ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିପାରୁନୁ ପ୍ରମୋଦ ଦଣ୍ଡସେନାଙ୍କ ସାଙ୍ଗରେ। ଏବଂ ଆପଣ କିନ୍ତୁ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ଏବଂ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି ଆଶ୍ରମରେ। ଆଜି ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସକୁ କୋଭିଡ ନିୟମକୁ ପାଳନ କରାଯାଉଛି ଏବଂ କେହି ଅନ୍ତେବାସୀ ଏଠି ନାହାନ୍ତି, ସାଧୁ ସନ୍ଥ ଶୁଭେଚ୍ଛୁଙ୍କର ଏଠି ଆଗମନ ହେଇପାରୁନାହିଁ, ତେଣୁ କୋଭିଡ ଗାଇଡ଼ଲାଇନ୍ ପାଇଁ। ତେଣୁ ଆପଣ ଦେଖିପାରୁଛନ୍ତି ସୁନସାନ ବର୍ତ୍ତମାନ ଆଶ୍ରମ ଏବଂ ଗେଟ୍ ମଧ୍ୟ ବନ୍ଦ ରହିଛି। ଏବଂ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି ଆଜି ତାଙ୍କର ଶ୍ରାଦ୍ଧ ଦିବସକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏବଂ ଆପଣ ଦେଖିପାରୁଛନ୍ତି ଆଶ୍ରମ ଭିତରର ଦୃଶ୍ୟ ମଧ୍ୟ।